Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24ର ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ଆଲୋଚନା କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପାଠକୁ ଆମେ ଆଲୋଚନା କରୁଛନ୍ତି ଏବଂ ଯାହାକି ବିଦ୍ୟାଳୟ ସ୍ତରରେ ତୁମର ଆଗେଇ ଚାଲିଛି ଏବଂ ଆଉ ଅଳ୍ପ ଦିନ ପରେ ଚତୁର୍ଥ ଶ୍ରେଣୀର ଗଣିତ କାର୍ଯ୍ୟପୁସ୍ତିକା ଆମର ସରିଯିବ। ଏବଂ ଆଜି ଆମେ ଆଲୋଚନା କରିବା, ପିଲାମାନେ ଦେଖିନିଅ, ପାଠ 16, ଟଙ୍କା ପଇସାର ହିସାବ କରିବା, କାର୍ଯ୍ୟଫର୍ଦ୍ଦ 1। ଏଠୁ ଆମେ କ'ଣ ଜାଣିବା? ଦୈନନ୍ଦିନ ଜୀବନ ଆଧାରିତ ସରଳ ସମସ୍ୟା ତିଆରି କରିବ ଓ ସମାଧାନ କରିବ, ଯାହା ଟଙ୍କା ପଇସାର ଚାରି ଗାଣିତିକ ପ୍ରକ୍ରିୟା ସହ ସମ୍ପର୍କିତ ହୋଇଥିବ। ତାହେଲେ ଠିକ୍ ଅଛି, ତାହେଲେ ଆମେ ଦେଖିନେବା ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। 1 ନମ୍ବର ଦେଖ, ପ୍ରତ୍ୟେକ କ୍ଷେତ୍ରରେ ମୋଟ କେତେ ଟଙ୍କା ଅଛି ଲେଖ। ଆମେ ଏଇ ଟଙ୍କାକୁ ଆମେ ଚିହ୍ନିଛନ୍ତି, ଇଏ ହେଲା ଆମର ପରିଚିତ। ତେଣୁ ମୋଟ କେତେ ଟଙ୍କା ହେଲା ଆମେ ଲେଖିବା। ଦେଖ, ଇଏ ହେଉଛି 1 ଟଙ୍କିଆ ଗୋଟେ କଏନ୍, ଇଏ ହେଲା 2 ଟଙ୍କିଆ। ତେଣୁ ମୋଟ କେତେ ହେଲା? ମୋଟ ହେଲା 3 ଟଙ୍କା। ତେଣୁ ଆମେ ଲେଖିବା 3 ଟଙ୍କା। ବର୍ତ୍ତମାନ ଏଇ ଧାଡ଼ିଟା ଦେଖିନିଅ, ଇଏ କେତେ? 5 ଟଙ୍କା, ଇଏ ହେଲା 5 ଟଙ୍କା, 5 ଟଙ୍କା 5 ଟଙ୍କା ମିଶିଗଲେ ମୋଟ କେତେ ହେଲା? 5 5 10 ଟଙ୍କା। ଠିକ୍ ଅଛି, 10 ଟଙ୍କା। ଦେଖ, ଏଠି କ'ଣ ଅଛି? ଇଏ ଗୋଟେ 10 ଟଙ୍କିଆ ନୋଟ୍ ତୁମେ ଦେଖିପାରୁଛ, ଇଏ ହେଲା 2 ଟଙ୍କିଆ ଗୋଟେ କଏନ୍ ଅଛି। ତେଣୁ 10 ଇଏ 2 ମିଶିଗଲେ କେତେ ହେବ? 12 ଟଙ୍କା। ହେଲା 12 ଟଙ୍କା। ତାପରେ ଦେଖିନିଅ, ଇଏ ହେଉଛି ଗୋଟେ 20 ଟଙ୍କିଆ ନୋଟ୍, ତେଣୁ ଆମେ ଆକୁ 20 ଟଙ୍କା ବୋଲି ଆମେ କହିବା। ବର୍ତ୍ତମାନ ଦେଖ, ଏଠି ଗୋଟେ 50 ଟଙ୍କିଆ ନୋଟ୍ ଅଛି, ୟାକୁ ଚିହ୍ନି ପାରୁଛ, ତେଣୁ ଏଟାକୁ ଆମେ ଲେଖିବା 50 ଟଙ୍କା। ଏଠି ଦେଖ ଯେ ଇଏ ହେଲା 100 ଟଙ୍କିଆ ନୋଟ୍ ଅଛି, ତେଣୁ ଇଏ ହେଲା 100 ଟଙ୍କା। ବର୍ତ୍ତମାନ ଦେଖ, ଏଠି 500 ଟଙ୍କିଆ ନୋଟ୍ ଇଏ ଅଛି, ତେଣୁ ଆକୁ ଆମେ ଲେଖିବା 500 ଟଙ୍କା। ହେଲା, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମର କେତେ କେତେ ଟଙ୍କା ଅଛି ଆମେ ଅଲଗା ଅଲଗା ଭାବରେ ଆକୁ ଲେଖିଲେ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 ତୁମମାନଙ୍କ ପାଇଁ କ'ଣ ଅଛି ଦେଖିନିଅ। ଶୂନ୍ୟସ୍ଥାନ ପୂରଣ କର। 8 ଟଙ୍କା ସମାନ 8ଟି 1 ଟଙ୍କିଆ ମୁଦ୍ରା ହେଲେ 8 ଟଙ୍କା ହେବ, ବା ସମାନ ଆମେ ଆଉ କ'ଣ ହେବ? ଡ୍ୟାସ୍ଟି 2 ଟଙ୍କିଆ ମୁଦ୍ରା। ତାହେଲେ 2 ଟଙ୍କିଆ ମୁଦ୍ରା କେତୋଟି ହେଲେ 8 ଟଙ୍କା ହେବ? 4ଟି 2 ଟଙ୍କିଆ ମୁଦ୍ରା ଆମେ ଲେଖିପାରିବା, ବା ତାକୁ ଲେଖିପାରିବା 2ଟି 2 ଟଙ୍କିଆ ମୁଦ୍ରା କହିଲେ କେତେ ହେଲା? 4 ଟଙ୍କା ଗଲା। ଡ୍ୟାସ୍ଟି 1 ଟଙ୍କିଆ ମୁଦ୍ରା, ତେଣୁ 4ଟି 1 ଟଙ୍କିଆ ମୁଦ୍ରା। 2ଟି 2 ଟଙ୍କିଆ ମୁଦ୍ରା ହେଲା 4 ଟଙ୍କା, ଇଏ 4ଟି 1 ଟଙ୍କିଆ ମୁଦ୍ରା ହେଲା 4 ଟଙ୍କା, 4 4 ମିଶିଲେ ହେଲା କେତେ? 8 ଟଙ୍କା। ସେଭଳି ତାକୁ ଲେଖିପାରିବା 1ଟି 5 ଟଙ୍କିଆ ମୁଦ୍ରା କହିଲେ 5 ଟଙ୍କା ମିଶାଣ 1ଟି ଡ୍ୟାସ୍ ଟଙ୍କିଆ ମୁଦ୍ରା, ତାହେଲେ 1ଟି 2 ଟଙ୍କିଆ ମୁଦ୍ରା ଏଠି ଆମେ ଲେଖିବା। ତାହେଲେ ଇଏ ହେଲା 5, ଇଏ ହେଲା 2 ଟଙ୍କା ହେଲା 5 2 7, 1ଟି 1 ଟଙ୍କିଆ ହେଲା 1 ଟଙ୍କା, ତେଣୁ 7 1 8 ଟଙ୍କା। ତେଣୁ ଏଇଭଳି ଭାବରେ ଆମେ ମଧ୍ୟ ବିଶ୍ଳେଷଣ କରି ତାକୁ ଭାଙ୍ଗି ପାରିବା। ବର୍ତ୍ତମାନ ପ୍ରଶ୍ନ ଖ ଅଛି, ଦେଖ, 20 ଟଙ୍କିଆ ସମାନ ଡ୍ୟାସ୍ଟି 5 ଟଙ୍କିଆ ମୁଦ୍ରା। ତାହେଲେ କେତୋଟି 5 ଟଙ୍କିଆ ମୁଦ୍ରା ହେଲେ 20 ଟଙ୍କା ହେବ? 4ଟି ହେବ ନାଇଁ, ତେଣୁ ଉତ୍ତରଟି ଆସିବ 4। ଗ, 50 ଟଙ୍କା ସମାନ ଡ୍ୟାସ୍ଟି ଦୁଇ ଡ୍ୟାସ୍ ଦୁଇଟି 20 ଟଙ୍କିଆ ନୋଟ୍ ମିଶାଣ ଡ୍ୟାସ୍ଟି, ଏଟା ଡ୍ୟାସ୍ ଆଉ ଏଠି ହେବ ନାହିଁ ପିଲାମାନେ, ଦେଖିପାରୁଛ ଯେ ଦୁଇଟି ଏଠି ତ ଲେଖିଦେଇଛି ଅଲରେଡ଼ି, ଦୁଇଟି 20 ଟଙ୍କିଆ ନୋଟ୍ କହିଲେ 40 ଟଙ୍କା, ଡ୍ୟାସ୍ଟି 1 ଟଙ୍କିଆ ନୋଟ୍, 1ଟି 1 ଟଙ୍କିଆ ନୋଟ୍, ତାହେଲେ ହେଲା 50 ଟଙ୍କା ହେଇଯିବ। 100 ଟଙ୍କା 1ଟି 50 ଟଙ୍କିଆ ନୋଟ୍ ମିଶାଣ 1ଟି 20 ଟଙ୍କିଆ ନୋଟ୍ ମିଶାଣ ଡ୍ୟାସ୍ଟି 10 ଟଙ୍କିଆ ନୋଟ୍। ଏଇଠି ଆମର ଡ୍ୟାସ୍ ହେବ, ଏଠି ଆମର ଡ୍ୟାସ୍ ନାହିଁ। ତାହେଲେ ଦେଖ, 1ଟି 50 ଟଙ୍କିଆ ନୋଟ୍ ହେଲା 50 ଟଙ୍କା, 1ଟି 20 ଟଙ୍କିଆ ନୋଟ୍ ହେଲା କେତେ? 20 ମିଶିଗଲା 70 ଟଙ୍କା, ଆଉ ହେଲା 30 ଟଙ୍କା। ତେଣୁ ଡ୍ୟାସ୍ଟି 10 ଟଙ୍କିଆ ନୋଟ୍, 3ଟି 10 ଟଙ୍କିଆ ନୋଟ୍, ତେଣୁ ଏଠି ଉତ୍ତର ହେବ କେତେ? 3। ତାପରେ 500 ଟଙ୍କା ସମାନ ଦୁଇଟି, ଏଠି ଡ୍ୟାସ୍ ଏଠି ରହିବ ନାହିଁ କିଛି, ଦୁଇଟି 200 ଟଙ୍କିଆ ନୋଟ୍ କହିଲେ କେତେ ହେଇଗଲା? 400 ଟଙ୍କା ହେଇଗଲା। ତିନିଟି 20 ଟଙ୍କିଆ ନୋଟ୍ କହିଲେ 60 ଟଙ୍କା ହେଇଗଲା। ତେଣୁ ଇଏ ହେଲା 460। ତାପରେ ତିନିଟି 5 ଟଙ୍କିଆ ନୋଟ୍ କହିଲେ 15 ଟଙ୍କା, କହିଲେ 375 ଟଙ୍କା ହେଲା। ଏବଂ ଡ୍ୟାସ୍ଟି ଟଙ୍କିକିଆ ମୁଦ୍ରା କେତେ ହେବ ଇଏ? ତାହେଲେ 400, ଇଏ ହେଲା 60, 460, ଇଏ ହେଲା 15, 475। ତେଣୁ ଆସିବ କେତେ? 25ଟି ଟଙ୍କିଆ 1 ଟଙ୍କିଆ ମୁଦ୍ରା ବା ଟଙ୍କିଆ ମୁଦ୍ରା।
ଠିକ୍ ଅଛି, ଏଇଭଳି ଭାବରେ ହିସାବ କରି ତୁମେ ତାର ଉତ୍ତରକୁ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। ତାହେଲେ ପାଠ 16ର କାର୍ଯ୍ୟଫର୍ଦ୍ଦ 1, ଟଙ୍କା ପଇସାର ହିସାବ ଏଠି ଆମେ ଜାଣିପାରିଲେ। ତେଣୁ ପିଲାମାନେ, ଯଦି ଏଜୁକେସନ୍ ଟାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.